ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭଲରେ ଥିବେ ବୋଲି ଆଶା କରି ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓ ଆରମ୍ଭ କରୁଛି ମେଘୁଆ ପାଗରେ ଆଉ ଘର ବାହାରୁ। ତା ବାବା ଆସିବେ ବୋଲି ଜାଣି ଧନ ପୁରା ଜିଦି କରିକି ତଳକୁ ପଳେଇ ଆସିଛି। ଦେଖନ୍ତୁ କେମିତି ହେଉଛି। ଚାଲ ଚାଲ ଚାଲ, ଲୁଗା ଶୁଖିଛି। ପୁରା ବର୍ଷା ପାଗ ହେଇଛି। ତୁ ଅଛୁ କି ଛାତରେ? ମୁଁ କହୁଛି ସିଡ଼ି କ'ଣ ଖୋଲା ହେଇଛି। କାଶ ହଉଛି, ଚାପି ଦେଇଛୁ। ଓ ଲୁଗା ନେଇଯିବା। ସଜ ପଖାଳଟା, ବାସି ପଖାଳ ନୁହଁ। ଭାତ ରାନ୍ଧିକି ପଖାଳ ଖାଉଛି, ଯେହେତୁ ମାଛଟା ଅଛି। ଏମିତି କରିକି ଥରେ ଖାଇବେ ମାଛ ପୁରା ଚୁନ ଚୁନ କରିଦେବେ। ଆଜ୍ଞା, କ'ଣ କୁହ? ମାମା ମାମା ହଉଛ, କ'ଣ କହୁନ? ମୋତେ ଡରଉଛି। ଆମ୍ବଟା ଅଛି, ଖାଇବିନି, କିନ୍ତୁ ଆଇଁଷ ତ କରିନି, ଖାଇବିନି। ଏଇଟା ଗୋଟେ କ'ଣ ହେଇଥିଲା ନା, ତ କାଟିକି ନ ଖାଇଲେ ହେବନି। ଆଉ କିଏ କାଟୁଛି? ଆଇଁଷ ହେଲେଣି। ଏଇ ଖାଇବା ଚାଲିଛି। ଆଉ ପିଲା ତାର ସେଠି ଖେଳୁଛି, ସିଏ ଭାତ ଖାଇସାରିଛି। ଧନ, ତମେ ଆଜି କ'ଣ ଖାଇଲ ଧନ? ଦେଖିବା, ଖାଇସାରେ ମୁଁ ଦେଖାଉଛି। ଛାତ ଉପରକୁ ଯଦି ଯିବି ଦେଖେଇବି। ବର୍ତ୍ତମାନ ଦ୍ୱିପହର ହେଇଗଲାଣି, 1 1:30 ପାଖାପାଖି ହେଲାଣି। ତା ବାବା ଯେହେତୁ ଆଜି ଖାଇବେନି, ମୋତେ ଆଉ କିଛି କରିବାକୁ ଇଚ୍ଛା ହେଲାନି। ବାସି ମାଛ ଥିଲା, ମୁଁ ସେଇଟାକୁ ପୁରା ଚିଲି ଟାଇପ୍ର କରିଛି, ଟମାଟୋ ପିଆଜ ଦେଇକି ମାଛଟାକୁ ପୁରା ଚୁନ ଚୁନ କରିକି। ଧନ, ପଡ଼ିଯିବୁ। ଏ ପିଲା ସେ ବାଲକୋନି ଉପରେ ଉଠୁଛି, ସେଠି ଗୋଟେ କପଡ଼ା କ'ଣ ପକେଇଲାଣି। ଆସ ଆସ ଆସ। ଆଉ ଆମ୍ବ, ଏଇ ଆମ୍ବଟା ଆସିଛି ଅଂଶ ଘରୁ। ମୋତେ ତ ଟୋଟାଲି ମୁଁ ଆମ୍ବ କିଣୁନାହିଁ। ମୋତେ ମିଲି ଦିଦି ଘରୁ ନହେଲେ ନାହିଁ ଅଂଶ ଘରୁ, ନହେଲେ କୁଆଡ଼ୁ ନା କୁଆଡ଼ୁ ଗୋଟେ ମୋତେ ଆମ୍ବ ମିଳିଯାଉଛି। ଯେହେତୁ ଅଂଶ ଘର କାଲକାଟା ପଳେଇ ଯାଇଛନ୍ତି, ତାଙ୍କ ଘର ତାଙ୍କ ଫ୍ରିଜ୍ର ଯେତିକ ପରିବା ସବୁ ଏବେ ମୋ ଫ୍ରିଜ୍ରେ। ମୋର ଯାହା ଇଚ୍ଛା ହେଉଛି ଖାଉଛି। ଭଲ, ଏମିତି ତମମାନେ ସବୁ ବୁଲିବାକୁ ଯାଅ, ତମ ଫ୍ରିଜ୍ର ସବୁ ପରିବା ମୋତେ ଦେଇଦେଇକି ଯାଅ, ମୁଁ ସବୁ ତାକୁ ଖାଇଦେଇକି ସାରିଦିଏ। ଆଉ ପାଗ ବଢ଼ିଆ ହେଇଛି ଆଜି, ମାନେ ଖରା ହେଇନି, ବର୍ଷା ବି ହେଉନି, ପବନ ଯୋଉ ଦଉଛି, ସେଇଥିରେ ବି ମୁଁ ପଖାଳ ଖାଉଛି। ମୋତେ କିଛି ଦିନ ହେଲା ଭାରି ପଖାଳ କ୍ରେଭିଂ ହେଉଛି, କାହିଁକିନା ମୋତେ ଏମିତିରେ ବି ପଖାଳ ବହୁତ ପସନ୍ଦ। ଧନ, ଚାଲ ଶୀଘ୍ର ଖାଇଦେବା। ତାପରେ ଛାତରେ ଲୁଗା ଆଜି ଶୁଖିଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯିବି ଆଣିବାକୁ। ଦେଖିବା, ଆଉ ଦେଖୁଛି। କ୍ୟାମେରା ବ୍ୟାକ୍ କଲି। ପଖାଳ ଖାଇସାରିଲା ପରେ ଅଂଶ ଘରୁ ଯେଉଁ ଆମ୍ବ ଆଣିଥିଲି, ଭାବିଲି ସେ ଆମ୍ବରେ ଆଜି କାକରା ବନେଇବି ଆଉ ୟାଙ୍କୁ ଦେବି, ହଷ୍ଟେଲରେ ନେଇ ପିଲାମାନଙ୍କୁ ଟିକେ ଦେଇ ଆସିବେ। କାହିଁକିନା ଯେହେତୁ ସେମାନେ ହଷ୍ଟେଲରେ ରହୁଛନ୍ତି ତ କିଛି ଖାଇପାରୁନାହାନ୍ତି ଭଲ ମନ୍ଦ ଟିକେ, ସେଥିପାଇଁ ଆମ୍ବକୁ ବାହାର କରିଦେଇଥିଲି। ତା'ର ମଣ୍ଡ ବାହାର କରିକି ତେଲ ଏଠି ପାଣି ଫୁଟିଲା ଭିତରେ ଆମ୍ବ ମଣ୍ଡ ଆଉ ନଡ଼ିଆଟା ଶୁଖି ଆସିଥିଲା, ସେଥିପାଇଁ ତାକୁ ମୁଁ ହାଫ୍ ଗ୍ରାଇଣ୍ଡିଙ୍ଗ କରିଥିଲି ଦରଦରା। ନଡ଼ିଆ, ଚିନି ସବୁ ପକାଇଦେଲି। ଆଉ ପକାଇ ସାରିଲା ପରେ ସୁଜି ଦେବି, ତାକୁ ଜନ୍ତି ଦେବି। ଜନ୍ତି ଦେଇକି ତାକୁ କାକରା ସାଇଜ୍ରେ କରିକି ଛାଣିଦେବି, ବାସ୍। ତାପରେ ସେ ନେଇଯିବେ। ଆଜି ଆଉ ଦିନ ସେମିତି କିଛି ଖାସ୍ ନୁହଁ। ଆପଣମାନେ ଏଇ ଆମ୍ବ ସିଜନରେ ଏଇ ଆମ୍ବ ରେସିପିଟା ଟ୍ରାଏ କଲେଣି କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ମୁଁ ତ ଏଇଟା କରେ, ଆଉ ଇଏ ତ ବହୁତ ଭଲ ପାଆନ୍ତି ଖାଇବାକୁ। ହେଲେ ମୁଁ ବହୁତ କମ୍ କରିଥିଲି, କାହିଁକିନା ହଷ୍ଟେଲରେ ଯେତିକି ପିଲା ମୁଁ ସେମାନଙ୍କ ପାଇଁ କରିଥିଲି, ଆଉ ଘର ପାଇଁ ମୋର ସେମିତି ବେଶୀ କିଛି ନଥିଲା। ଏଇଠି ଦେଖନ୍ତୁ, ଜନ୍ତି ହେଇଗଲା। ତାପରେ ମୁଁ ଏଇଠି ଗୋଟେ ଗୋଟେ କରିବି। ମୋତେ କ୍ୟାମେରା ଧରିବାକୁ ଅସୁବିଧା ହେଉଛି ବୋଲି ମୁଁ ଟିକେ ଠିକ୍ରେ ଆପଣଙ୍କୁ ଦେଖେଇ ପାରୁନି। ଆଉ ଏତିକି ଭିତରେ ଧନ ଉଠିଗଲା, ଶୋଇପଡ଼ିଥିଲା। ତ ତାକୁ ମୁଁ ଉଠେଇକି ଆସିବା ଭିତରେ ତା ବାବା ଏତିକି ସବୁ ଛାଣି ଦେଇଥିଲେ। ଯାହା ବି କରିଥିଲେ ଭଲସେ କରିଦେଇଥିଲେ। ତ ମୁଁ ତାଙ୍କୁ ଏତିକି ପ୍ୟାକ୍ କରିଦେଇଥିଲି। ମୁଁ କହିଲି ନେଇଯାଆନ୍ତୁ, ହଷ୍ଟେଲରେ ସମସ୍ତଙ୍କୁ ଆଟଲିଷ୍ଟ ଗୋଟେ ଗୋଟେ ଦେବେ। ଆମେ ଏବେ ଶ୍ରିୟା ଘରକୁ ଯିବା, କାହିଁକିନା ଅଂଶ ଘର ଯେଉଁ ଗାଁକୁ ଯିବେ, ପରିବା ଦେଇଥିଲେ ତ।
ଓଇ, ଗୁଡ୍ ମର୍ଣ୍ଣିଂ ଶ୍ରିୟୁ। ଆମେ ଦିଦି ପୂଜା କରିସାରିଲେଣି, ମୁଁ ମାଗିଆଣା ପରିବା ନେବା ପାଇଁ ଆସିଛି। ଦିଅ। ଆମର ଏମିତି ଚାଲେ, ଯାହା ଘରେ ପରିବା ନଥାଏ ସିଏ ତା ଘରୁ ଗୋଟେ ଟମାଟୋ, ଗୋଟେ ପିଆଜ ଆଣିକି ଏମିତି କରି ରୋଷେଇ କରିଦିଏ।
ମୋତେ ଟିକେ ଖଣ୍ଡେ ଅଦା ଦେବ ତ, ମୋ ଅଦା ସରିଯାଇଛି। ଅଂଶ ଘର ଗାଁର ବାଡ଼ିରୁ ଆସିଥିଲା ପୋଇ ଶାଗ ଆଉ ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଥିରୁ ଟିକେ ଟିକେ ନେଇଗଲେ ଆମର ଗୋଟେ ତରକାରୀ ହେଇଗଲା। ଆଉ ଆମେ ଏମିତି କରିକି ଚଳୁ। ନାଡ଼ି ଗୁଡ଼ା କିନ୍ତୁ ତାଙ୍କର ବହୁତ ଟେଷ୍ଟି, ଜାଣିଛ ନା? ମୁଁ ଆଗ ଆ ପୂର୍ବ ଥର ଯେଉଁ ଆଣିଥିଲି
ମିଠା ଲାଗିବ। ନା, ମିଠା ଲାଗେ କିଣା ନାଡ଼ିଠୁ ଏଟା ଟିକେ ମିଠା ଲାଗିବ।
ବଢ଼ିଆ। ସିଏ ନାଡ଼ି କରିନଥିଲେ, ମୁଁ ନା ନା ନା, ସିଏ ଖଣ୍ଡେ ରଖିକି ମୋତେ ଦେଇଥିଲେ ନା କ'ଣ, କିନ୍ତୁ ପୁରା ଟେଷ୍ଟି ନାଡ଼ି।
କଖାରୁଟା ନେଇଯାଅ।
ହଁ, ତମର ଅଛି ନା କିସ?
ହଁ।
ହଁ, ମୋର ନାହିଁ, ମୋତେ ତାହେଲେ ଦିଅ। ବାଇଗଣ ମୋର ଅଛି, ତମର ଯଦି ରଖିବ ରଖିଦିଅ। ଏଇ ପୋଇ ଟିକେ ଦିଅ।
ନେଇଯାଅ, ଦିଟା ନେଇଯାଅ।
କହୁଥିଲେ କ'ଣ ନା କି ପରିବା ଗୋଟେ ଥିଲା ଗୋଟେ କୁନ୍ଦୁରି, ମୁଁ ତାଙ୍କ ସାଙ୍ଗରେ ଏକାଥରେ ଦେଇ ଦେଇଥାନ୍ତ ନା, ମୁଁ ଭୁଲି ଯାଇଛି।
ତାଙ୍କର ଭୁଲି ଯାଇଛନ୍ତି। ନେଇଯାଅ।
ଶ୍ରିୟା।
ଶାଗ ଗୁଡ଼ା ଖରାପ ହେଇଗଲା।
ଦିଅ, ସେଇ ଜୋରରେ ପୁରେଇ ଦିଅ।
ଶାଗ ଗୁଡ଼ା ଖରାପ ହେଇଗଲା।
ମୁଁ ଏଠି ଗପୁଛି, ଭାତ ବସେଇ ଦେଇ ଆସିଛି। ଦେଖୁଛ, ଆମର ଏତେ ସୁବିଧା, ପଡ଼ୋଶୀ ଥିଲେ। ମୁଁ ଭାତ ବସେଇ ଦେଇକି ଆସିଛି, ତ ପରିବା ନେଇଯିବି, ତରକାରୀ କରିଦେବି। ଭାଇ ପଳେଇ ଆଇଲେଣି?
ଏତେ ସକାଳୁ କିଏ ଖାଇବ ନା ସେ ଶୋଇଛନ୍ତି।
ଏତେ ଶୀଘ୍ର ପଳେଇ ଆଇଲେଣି ନା ରାତିରେ ଯାଉଛନ୍ତି, ସକାଳେ ପଳେଇ ଯାଉଛନ୍ତି ନା?
ରାତିରେ ଯାଇଥିଲେ।
ଓହୋ, ଥାଉ, ମୋତେ ଏତେ କିସ ଦଉଛ? ମୁଁ ତ ଯେଉଁ ରୋଷେଇ କରେ।
ଆଉ ମୁଁ କଣ ମେଞ୍ଚେ ରଖିବି ନା?
ତମେ ଆହୁରି କରିବ, ମୁଁ ଆହୁରି ନଷ୍ଟ କରିବି ଜିନିଷଟା।
ତ ଶୁଖୁଆ ଘାଣ୍ଟ କରିକି ମତେ ଟିକେ ଦବ ଆଜି।
ମୋତେ ତ ଯାହା ରୋଷେଇ। ହଁ, ତମର ଆଜି ଚିକେନ୍ ନା ମାଛ?
ଖାଇବି। ନା ନା, କିଛି ନା, ଆମର ସାଧା ପୁରା। ପେଟ ଖରାପ ହେଇଯାଉଛି ଆମ୍ବ ଖାଇଲା।
ହଉ।
ନବ ନା ଆମ୍ବ ମିଠା ଲାଗିବ।
ନା ନା, ଆଁ ଗୋଟେ ଦିଅ, ଗୋଟେ ଖଣ୍ଡେ ଦିଅ। ଶାଗ ଟିକେ ପକେଇଲ ନା?
ଶାଗ ନଉନ, ମୁଁ କରିବିନି କହୁଛି, ତମେ ନିଜେ କରିଦବ।
ଆଁ, କି ପାଇଁ କରିବନି?
ନା, ମୁଁ କରିବିନି ଆଜି, ପେଟ ଭଲ ଲାଗୁନି, ଖାଇହବନି ପୋଇ। ଯେଗୁଡ଼ା ଭଲ ଭଲ ବାଛିକି ଦଉଛି ସେଗୁଡ଼ା ପକେଇକି, କଖାରୁ ପକେଇକି ଘାଣ୍ଟ।
ମୁଁ କରିମି, ତମେ ମୋ ଉପରେ ଛାଡ଼ିଦେଲ। ମୁଁ ଯେଉଁ ଗୋଟେ ଲୋକ, ମୁଁ ଯେଉଁ ରୋଷେଇ କରି।
ତୁମେ କରିଛ ଶୁଖୁଆ, ଇଏ ଖାଇବେନି।
ନା ନା, ମୁଁ ଶୁଖୁଆ ଥରେ ହଁ କରିଛି ଦୁଇ ଚାରି ଥର, କିନ୍ତୁ ଏଇ ଯେଉଁ ଗୋଟେ ଦେଇଦେଲ ରାଜ୍ୟଭାର, ମୋତେ କରିକି ଦବ ବୋଲି।
ମୁଁ କହିଲି କରିବି, ସିଏ ଖାଇବେନି। ମାନେ ରୋଷେଇ ଗୋଟେ କହୁଛି ରାଜ୍ୟଭାର, ଯାହା ଯେମିତି କରିବ କଣ।
ଆଉ ହଉ, ଦେଖିବା। ଆଉ ହଉ, ଆମେ ଚାଲିଲୁ। ଆଉ ଆମ୍ବ ବି ଆସିଗଲା, ଆଉ କ'ଣ ଦରକାର? ଏଇଠି ଗୋଟେ ତରକାରୀ, ଆମ୍ବ ଆକି ଧରିକି ଖାଇଦେଇକି ଚଳିଗଲେ ଗଲା ଆଉ।
ଏଇଗୁଡ଼ା ପକେଇବ।
ଏଇଟାକୁ ହିଁ ଆପଣମାନେ ତ ଦେଖିଲେ, ଏଇଟାକୁ ତ ସମ୍ପର୍କ କହନ୍ତି। ଆଉ ନିଜର କେହି ପାଖରେ ନଥିଲେ ଏମାନେ ନିଜଠୁ ଅଧିକ। ଯେତେବେଳେ ମୁଁ କୁଆଡ଼େ ବାହାରକୁ ଯାଏ, ତ ମୋ ଘରେ ଯେତିକ ପରିବା ଥାଏ ମୁଁ ନେଇ ମିଲି ଦିଦି ଘରେ ହଉ କି ନହେଲେ ଅଂଶ ଘରେ ହଉ, କାହା ଘରେ ବି ହେଲେ ଦେଇଦିଏ। ସେମାନଙ୍କ ଘରେ ବି ଯେତେବେଳେ କେହି ନଥାନ୍ତି, କିଏ ହେଲେ ଦେଇଦିଅନ୍ତି। ଏମିତି କରିକି ଆମର ସବୁବେଳେ ତ ଯେମିତିକି ଦୀପ୍ସା ଘର ଆମର ସମସ୍ତେ ମିଶିକି ଆମେ ଏମିତି ଏଇଠି ଚଳୁ। ଆଉ ଏଇଠି ଦୀପ୍ସା ପଳେଇ ଆସିଥିଲା ଖେଳିବାକୁ, ଆଉ ଧନ ତାକୁ ବହୁତ ବଦମାସି କରୁଛି, ତାକୁ ବିଲକୁଲ କିଛି କରିବାକୁ ଦେଉନି। ତ ଏଇ ବ୍ଲକ୍ ଗୁଡ଼ା ସିଏ କରୁଛି ଆଉ ଇଏ ତାକୁ ଭାଙ୍ଗୁଛି। ତ ଦୀପ୍ସା ମନ ଦୁଃଖ କରୁଥିଲା, ମୁଁ ତାକୁ ବୁଝାଉଥିଲି, ମାମା ତୁ ଏବେ ତ ଏସବୁ କରେ ଆଉ ସେ ଯୋଡ଼ାଯୋଡ଼ି କରେ, ଏଠି ତିଆରି କରେ, କେମିତି ସବୁ ଅଛନ୍ତି ସବୁ ବାଘ ଭାଲୁ, ଏମାନଙ୍କୁ ନେଇକି ତୁ ଏଠି ତାଙ୍କ ଘର ତିଆରି କରେ ଆଉ ଭାଇ ତାକୁ ଭାଙ୍ଗୁ। ଆଉ ଯେହେତୁ ସିଏ ବି ଛୁଆ, ଇଏ ବି ଛୁଆ, ଦୁଇ ଜଣଙ୍କୁ ବୁଝେଇବାକୁ ପଡ଼ୁଛି। ଆଉ କ'ଣ କରିବା, ଏଇଭଳିଆ ଟାଇପ୍ର। ତ ଧନ ତ ଏତେ ଦୁଷ୍ଟ ଯେ କେବେ ବି ତାକୁ ଖେଳିବାକୁ ଦେବନି, ସବୁବେଳେ ତାର ଖାଲି ଭାଙ୍ଗିବ ଆଉ ଫୋପାଡ଼ି ଦେବ, ଏମିତି କରେ। ଶ୍ରିୟାକୁ ବି ଠିକ୍ ସେମିତି ବଦମାସି ଶ୍ରିୟା ସହିତ ବି କରେ। ଆପଣମାନେ ଭିଡ଼ିଓରେ ଦେଖିଥିବେ, ସେ ଶ୍ରିୟା ଘରକୁ ଗଲେ ଶ୍ରିୟାକୁ କେମିତି ବାଡ଼େଇବ, ତା ଜିନିଷପତ୍ର ନେଇ ଆସିବ, ତାକୁ କିଛି ଖେଳିବାକୁ ଦେବନି, ଏଇଭଳିଆ ଟାଇପ୍ର କରେ। ହେଲେ ବି ଇଏ ବି ଛୁଆ, ସେମାନେ ବି ଛୁଆ, ତ କାହାକୁ ବୁଝେଇବୁ? ସେତେ ଭିତରେ ତା ବାବାକୁ ମୁଁ ଗାଳି ଦେଉଥିଲି, ମୁଁ କହିଲି ତମେ ଟିକେ ଆଟଲିଷ୍ଟ ଦେଖ, ମୁଁ ଯାଉଛି କାମ କରିବି। ଦେଖିବା, ଏବେ 4ଟା ବେଳେ ଦେଖା ହେବ ନେକ୍ସଟ।
ଏଇ ସମସ୍ତେ ଖେଳୁଛନ୍ତି, ତୁ ଏଠି ସାଇକେଲ ଧରିକି ଆନି, ତୁ ଆକ୍ସିଡେଣ୍ଟ କରିଦେବୁ।
ମାମା, ମୁଁ ବସିବି। ମାମା, ମୁଁ ବସିବି। ମାମା, ମୁଁ ବସିବି।
ମମି ନୁହଁ, ସେ ଆଣ୍ଟି, ମମି ନୁହଁ।
ମାମା, ମାମା, ମୁଁ ବସିବି।
ବସିବ, ବସି ପଡ଼, ମାମା ପ୍ୟାଣ୍ଟ ଧୋଇଦେବେ। ଇଏ ଡେଲି। ହଁ ହଁ, ଚାଲ ଚାଲ। ଓ, ମୁଁ ବି ବସିବି। ହଉ। ହଁ, ମୁଁ ଦିଏ ଆକୁ ବାଲି ଫାଲି ଖେଳିବାକୁ ମୁଁ ଦିଏ।
ଛାଡ଼ିଦେବୁ ନା?
ତମ ଗାଡ଼ି କ'ଣ ରାସ୍ତାରେ ଯାଉଛି? ହାଁ।
କାଖେଇକି ଯା, କାଖେଇକି ଯା, କାଖେଇକି ଯା, କାଖେଇକି ଯା।
I
ହଁ, ଚାଲ ଚାଲ ଚାଲ। ଏ ହେ, ଅଛନା କରିଦେଇଛି ରେ। ଆଉ ସେଇଠି ସେମାନେ ଲଡୁ ବନଉଛନ୍ତି। ତୁ ଶ୍ରିୟା, ତୁ ଖେଳୁନୁ? ଦିଦି ଖେଳୁନୁ? ଦେଖିଲୁ ନା, ଦିଦି ଖେଳୁନୁ।
ଦିଦି ଖେଳୁନୁ ତ ବୁଲେଟ ଆଣିଥାନ୍ତୁ, ସେଇନା ଗୋଟେ ଫଟୋ ଉଠେଇକି ଛାଡ଼ିଥାନ୍ତେ।
ତା ଆଖିରେ ପଡୁଛି ବୋଧେ।
ଆଗରେ ପଡିଛି।
ଆଖିରେ ସେଇ ତମ ଇଏ କପଡ଼ାଟା ଆଖିରେ ମାରିଦିଅ ନା।
ସେ ସେମିତି ହଉଛି, ଦିଦି ପଳେଇଛି।